ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମର ପ୍ରିୟ ଦର୍ଶକ ମଣ୍ଡଳୀ, ଗତକାଲି ଆପଣମାନେ ଆତ୍ମା ଏବଂ ସୃଷ୍ଟି ଚକ୍ର ୟା ଉପରେ କିଛି ସୂଚନା ପାଇଥିଲେ। ଆଜି ଆମେ ତାକୁ ଆଧାର କରି ଆଗକୁ ଚାଲିବା। ହେ ସନ୍ତାନଗଣ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ୟାର ସନ୍ନ୍ୟାସ ହିଁ ପ୍ରକୃତ ସନ୍ନ୍ୟାସ। ୟାକୁ ସନ୍ନ୍ୟାସ କରିବାକୁ ହେଲେ ଘର ଗୃହସ୍ଥ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରି ମୁଁ ତୁମମାନଙ୍କୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ବନେଇ ସହଜ ରାଜଯୋଗ ଶିକ୍ଷା ଦେଇ ଏହି ଦିବ୍ୟ ଗୁଣ ଗୁଡ଼ିକ କେମିତି ତୁମେ ଧାରଣ କରି ପ୍ରକୃତରେ ରାବଣର ପଞ୍ଜୁରୀ ଭିତରୁ ନିଜକୁ ହୁଏତ ମୁକ୍ତ କରିବ, ସେ ବାଟ ତୁମକୁ ବତେଇ ଦେଉଛି। ଘର ଛାଡ଼ିବାର ଆବଶ୍ୟକତା ନାହିଁ, ଜୀବିକା ପାଇଁ ଯାହା କିଛି କରୁଛ ତାକୁ ଛାଡ଼ିବାର ଆବଶ୍ୟକତା ନାହିଁ। ଏଇ ଘର ଗୃହସ୍ଥ ଭିତରେ ରହି ଏଇ ପାଞ୍ଚଟିର ସନ୍ନ୍ୟାସ କର। ସନ୍ନ୍ୟାସର ପ୍ରକୃତ ଅର୍ଥ ପରମପିତା ପରମାତ୍ମା ଆମକୁ ବାପ ହିସାବରେ ବତେଇ ଦେଉଛନ୍ତି। ସଜନ ମଣ୍ଡଳୀ, ଭଗବାନଙ୍କର ମହାବାକ୍ୟ ହେଲା, ହେ ସନ୍ତାନଗଣ, 5000 ବର୍ଷର ଇଏ ସୃଷ୍ଟି ଚକ୍ର ଆଜି ଶେଷ ହେବାକୁ ଯାଉଛି। ସତ୍ୟ ଏବଂ ତ୍ରେତୟା ବ୍ରହ୍ମାର ଦିନ, ଦ୍ୱାପର ଏବଂ କଳି ବ୍ରହ୍ମାର ରାତ୍ରି, ଯାହାକି ତୁମେମାନେ ଉଣା ଅଧିକେ ସମସ୍ତେ ଜାଣିଛ। ଆଜି ରାତ୍ରି ଯାଉଛି, ଦିନ ଆସୁଛି। ଘୋର ପାପର କଳିକାଳ ଯାଉଛି, ପୁଣ୍ୟମୟ ସତ୍ୟଯୁଗ ଆସୁଛି। ମୁଁ ପରମପିତା ପରମାତ୍ମା ତୁମମାନଙ୍କୁ ଚେତେଇ ଦଉଛି, ହେ ସନ୍ତାନଗଣ, 5000 ବର୍ଷର ଇଏ ସୃଷ୍ଟି ଚକ୍ରର ଏ ଅନ୍ତିମ ଭାଗ। ମୁଁ ଏତିକି ବେଳେ ଆସି ସୃଷ୍ଟି ସ୍ଥିତି ଲୟ, ସ୍ଥାପନା, ପାଳନା, ବିନାଶ, ଏ ତିନୋଟି କାର୍ଯ୍ୟ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ଦ୍ୱାରା ସମାହିତ କରାଇଥାଏ। ଏବଂ ମୁଁ ପରମପିତା ପରମାତ୍ମା ତୁମମାନଙ୍କୁ ସନ୍ଦେଶ ଦଉଛି, ହେ ସନ୍ତାନଗଣ, ରାବଣ ରାଜ୍ୟରେ ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି ତାକୁ ଭସ୍ମ କରିବାର ଏକମାତ୍ର ବାଟ ହେଉଛି ଯୋଗ ଅଗ୍ନି। ବନ୍ଧୁଗଣ, ଭଗବାନ କହୁଛନ୍ତି, ହେ ପିଲେ, 5000 ବର୍ଷର ଇଏ ସୃଷ୍ଟି ଚକ୍ର ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆପଣଙ୍କ ମାନଙ୍କ ମନରେ ପ୍ରଶ୍ନ ଆସିବ, ସାଗର ଭାଇ, ଆମେ ତ ପଢ଼ିଛୁ ପାଞ୍ଜିରେ ବିଭିନ୍ନ ଜାଗାରେ ଏ ସୃଷ୍ଟି ଚକ୍ର 4,32,000 ଅୟୁତ ବର୍ଷ, ଆମେ କେମିତି ୟାକୁ ଗ୍ରହଣ କରିବୁ? ବନ୍ଧୁଗଣ, ଭଗବାନ କହୁଛନ୍ତି, ପିଲେରେ, God is truth and truth is God. ଭଗବାନ ହିଁ ସତ୍ୟ ଏବଂ ସତ୍ୟ ହିଁ ଭଗବାନ। ନାନା ଋଷି ନାନା ମୁନିଙ୍କର ଯେ ମତ ଶାସ୍ତ୍ରରେ ପ୍ରଦତ୍ତ ହୋଇଛି, ତାହା ଭିତରେ ଯାହା ଠିକ୍ ବାପ ହିସାବରେ ସେତିକି ଦେବାକୁ ଯାଉଛି। ତମେ ହିଁ ଗାଇଛ ନାନା ମୁନିଶ୍ଚ ନାନା ମତ ମୁନିନାଞ୍ଚ ମତି ଭ୍ରମ, ତମେ ହିଁ ଗାଉଛ। ନାନା ପ୍ରକାର ମତ ଭିତରେ ହୁଏତ ତୁମେ ବୁଢ଼ିଆଣୀ ଜାଲରେ ଛନ୍ଦି ହେଉଛ। ଏ ସୃଷ୍ଟି ଚକ୍ର 5000 ବର୍ଷର ଏବଂ ଏହା ଆସି ଅନ୍ତିମ ପର୍ଯ୍ୟାୟରେ ଉପନୀତ ହୋଇଛି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, 1937 ମସିହାରେ ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ କରି ଆମମାନଙ୍କୁ ଈଶ୍ୱରୀୟ ଜ୍ଞାନ ଦେଲେ। 5000 ବର୍ଷର ସୃଷ୍ଟି ଚକ୍ର ଉପରେ ଜ୍ଞାନ ଦେଲେ।
ମାତ୍ର ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଭୂଇଁରେ ପଞ୍ଚସଖା ଯୁଗରୁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏବଂ ତାଙ୍କ ପରେ ପରେ ହାଡ଼ିଦାସ, ଭୀମଭୋଇ ଇତ୍ୟାଦି ଯେଉଁ ମାଳିକା ଦେଇଯାଇଛନ୍ତି, ଅନେକ କହିଯାଇଛନ୍ତି, 5000 ବର୍ଷର ସୃଷ୍ଟି ଚକ୍ର ବର୍ତ୍ତମାନ ଶେଷ ହେବାକୁ ଯାଉଛି। କେତୋଟି ଉଦାହରଣ କେବଳ ଗାଇ ଦେଇ ଆପଣମାନଙ୍କୁ ଶୁଣେଇମି, ତାପରେ ଆମେ ଆଗକୁ ଚାଲିବା। ବାରଙ୍ଗ ହେଉଛନ୍ତି ଶିଷ୍ୟ ଆଜ୍ଞା, ଶିଶୁ ଅନନ୍ତ ହେଉଛନ୍ତି ଗୁରୁ। ବାରଙ୍ଗ ଏବଂ ଶିଶୁ ଅନନ୍ତଙ୍କ ଭିତରେ ଚାଲିଛି କଥୋପକଥନ। ବାରଙ୍ଗ ବୋଲନ୍ତି ଶୁଣିମା ଗୋସାଇଁ, କହ ଭବିଷ୍ୟ ବିଚାର, କେତେବେଳେ କଳ୍କୀ ସ୍ୱରୂପ ହୋଇବ ଶୁଣିମା ମୁଖୁ ତୁମର। ଶିଶୁ ବୋଲନ୍ତି ହେ ଶୁଣିମା ବାରଙ୍ଗ, କଳଙ୍କି ସ୍ୱରୂପ ତୁହି, ଯୁଗ ସନ୍ଧି 5 ସହସ୍ର ବରଷ ଯେବେ ଜୀବ ଭୋଗ ହୋଇ, ଯେସନେ କନିସି ପାହିଲେ ପ୍ରଭାତ, ଯୁଗ ସନ୍ଧି ଏଖା ଜାଣ, ଯେତେବେଳେ କଳ୍କୀ ରୂପକୁ ଧରିଣ ଆସନ୍ତି ସେ ଭଗବାନ। ସଜନ ମଣ୍ଡଳୀ, ବାରଙ୍ଗ ପଚାରୁଛନ୍ତି, ହେ ଗୁରୁଦେବ, କଳ୍କୀର ସ୍ୱରୂପ କେତେବେଳେ ପ୍ରକାଶ ପାଇବ, ଅର୍ଥାତ୍ ମହାବିନାଶ କେତେବେଳେ ହେବ, ଦୟାକରି ମୋତେ ତାର ଆଭାସ ଦିଅନ୍ତୁ। ଗୁରୁଦେବ କହୁଛନ୍ତି, ହେ ବାରଙ୍ଗ, ଯୁଗ ସନ୍ଧି 5 ସହସ୍ର ବରଷ ଯେବେ ଜୀବ ଭୋଗ ହୋଇ। ଯୁଗ ସନ୍ଧି କଣ ଆଜ୍ଞା? ଯେସନେ କନିସି ପାହିଲେ ପ୍ରଭାତ, ଯୁଗ ସନ୍ଧି ଏହା ଜାଣ, ଯେତେବେଳେ କଳ୍କୀ ରୂପକୁ ଧରିଣ ଆସନ୍ତି ସେ ଭଗବାନ। ଆରେ ବାରଙ୍ଗ, ଯେମିତି ରାତ୍ରି ପାଉଛି ସକାଳ ଆସୁଛି, ପାହାନ୍ତିଆ ପହର, ଅମୃତ ବେଳା, ବ୍ରାହ୍ମ ମୁହୂର୍ତ୍ତ। ବୋହୂ ଯଦି ସେଜରେ ଶୋଇଛି, ଶାଶୁ କହୁଛି ଏତେବେଳେ ଶୋନା, ଘର ଦ୍ୱାର ଓଳେଇ ଗୋବର ପାଣି ପକେଇବା କଥା ନା। ସଜନ ମଣ୍ଡଳୀ, ବ୍ରହ୍ମାର ରାତ୍ରି ଯାଉଛି, ଘୋର ପାପର କଳିକାଳ ଯାଉଛି, ଦିନ ଆସୁଛି, ପୁଣ୍ୟମୟ ସତ୍ୟ ଯୁଗ ଆସୁଛି। ଇଏ ହେଉଛି ସନ୍ଧିକ୍ଷଣ ବା ସଙ୍ଗମ ଯୁଗ। ପରମପିତା ପରମାତ୍ମା ସେତିକି ବେଳେ ଏ ଧରା ପୃଷ୍ଠରେ ଦିବ୍ୟ ଅବତରଣ କରି ଆମ ସମସ୍ତଙ୍କୁ ଅବାଟରେ ଚାଲୁଥିବା ପିଲାଗୁଡ଼ାଙ୍କୁ ବାଟ ଦେଖେଇ ଯାଉଛନ୍ତି, ଜାଗ୍ରତ କରାଉଛନ୍ତି। ହେ ପିଲେ, ଗାଉଛି ଆମେ ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାତ। କାହିଁ ଆମେ ଯଦି ଏତେବେଳେ ସଜାଗ ନ ହେବା, ନିଜକୁ ତିଆରି ନ କରିବା, ଆଉ ଏବେ ନୁହେଁ ତ ଆଉ କେବେ ନୁହେଁ। ସଜନ ମଣ୍ଡଳୀ, ଇଏ ହେଲା ବାରଙ୍ଗ ଏବଂ ଶିଶୁ ଅନନ୍ତଙ୍କ କଥା। ହାଡ଼ିଦାସ କହୁଛି, ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟ ଯୁଗ ଆଦ୍ୟ ହୋଇବ ଶୁଭ ଯୋଗେ ପ୍ରବେଶ। 19 29 4 13ରେ ଠିକ, 13ରୁ 24 ଫେରିଲେ କଳ୍କୀ ହେବ ସ୍ୱରୂପ। ହାଡ଼ିଦାସ କହୁଛି, ହେ ଜନସମାଜ, 5000 ବର୍ଷର ଇଏ ସୃଷ୍ଟି ଚକ୍ର ବର୍ତ୍ତମାନ ଶେଷ ହେବାକୁ ଯାଉଛି, କଳିଯୁଗ ଯାଉଛି ଆଜ୍ଞା, ସତ୍ୟଯୁଗ ଶୁଭ ଯୋଗରେ ଆସୁଛି। ଆଜ୍ଞା ହାଡ଼ିଆ ଠାର 19 29 4 13 ୟାକୁ ମିଶାଇ ଦିଅ। 19 29 48, 4 13 52, 52 48 100।
ହାଡ଼ିଦାସଙ୍କ ମତରେ 1900ରେ 100 ମିଶାଇ ଦିଅ, 2000 ଶେଷ ବେଳ। ସଜନ ମଣ୍ଡଳୀ, ଇଏ ସମସ୍ତଙ୍କୁ ବଳି ପଡ଼ିଲେ ଅଚ୍ୟୁତାନନ୍ଦ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ, ଏତିକି ଦୃଢ଼ତାର ସହିତ ଯିଏ ଗାଇଛି। 1485 ମସିହାରେ ମାଳିକା ଲେଖିଥିଲେ ଯେଉଁ ଅଚ୍ୟୁତାନନ୍ଦ, କେଡ଼େ ସୁନ୍ଦର ଭାବରେ ସେ ଲେଖିଛନ୍ତି। ବିଧବା ହୋଇଣ ଯେ ବଣ ନାରୀ, କୃତ ଶ୍ରେଷ୍ଠ ବୋଲି ତାହାକୁ ବୋଲି, ଆହୁରି ହୋଇବ ଭାରତେଶ୍ୱରୀ, କର ବାନ୍ଧିବ ସେ ପ୍ରଜାଙ୍କୁ ଧରି, ବାଳୁତ କୁମର ତାର ରଜା ହୋଇବ, ଇତ୍ୟାଦି ଇତ୍ୟାଦି। 1485 ମସିହାରେ ଅଚ୍ୟୁତାନନ୍ଦ ଲେଖିଥିଲା ବିଧବା ନାରୀ ଭାରତର ପ୍ରଧାନମନ୍ତ୍ରୀ ହବ, ହେଲା ନା ନାହିଁ? ତାର ବାଳୁତ କୁମର 40 ବର୍ଷରେ ଯେ ରାଜନୀତିକି ଆସିଲେ, 42 ବର୍ଷରେ ମା ହୁଏତ ଦେହତ୍ୟାଗ କଲା ପରେ ଯେ ପ୍ରଧାନମନ୍ତ୍ରୀ ହେଲେ ଭାରତ, ଯାହାକୁ ରୁଷିଆ ଲେଖିଥିଲା 2 ବର୍ଷିଆ ପିଲାଟେ। ସଜନ ମଣ୍ଡଳୀ, ପୁଣି ଅଚ୍ୟୁତାନନ୍ଦ ଲେଖୁଛନ୍ତି, ବଡ଼ ଦେଉଳରୁ ସଖିଲ ମୋର ପଥର ଖସିବ, ସେହି ଦିନ ଠାରୁ ଜାଣିଥାଲ ସଖୀ ବିପତ୍ତି ଆସିବ। ବର୍ତ୍ତମାନ ଆପଣମାନେ ପ୍ରତ୍ୟେକ ଅନୁଭବ କରୁଛନ୍ତି ବଡ଼ ଦେଉଳ, ସେ ପଥର, ଇଏ ସବୁ ଉଣା ଅଧିକେ ସମସ୍ତେ ଜାଣୁଛନ୍ତି ଏବଂ ସମସ୍ତେ ଅନୁଭବ କରୁଛନ୍ତି ଯେ ଶେଷ ବେଳ ଆସିଗଲା। ପୁଣି ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଇଏ ଯେ ସୁବାହୁ ଯୁଗ କଳି କ୍ଷୀଣ ଆୟୁଷ ମହାବଳୀ, ପାପେ ସକଳ କ୍ଷୟ ଯିବ, 5 ସହସ୍ର ଭୋଗ ହେବ, ଶ୍ରୀ ଦିବ୍ୟ ସିଂହ ଦେବ ରାୟ ଏ ଯୁଗ ପ୍ରାନ୍ତେ ସେ ଉଦୟ, ଶୁଣ କୁମର ମୋ ବଚନ ସେ ଊନବିଂଶ ଅଙ୍କରେଣ, ତ୍ରିପୁରେ ହେବ ଉଲ୍କାପାତ କାନ୍ତାନି ଭ୍ରମିବେ ଜଗତ, 22 ଅଙ୍କରେ ରୁଧିର ଧାର ବହିବ ମେଦିନୀର। ଅଚ୍ୟୁତାନନ୍ଦ କହୁଛନ୍ତି 5000 ବର୍ଷର ଇଏ ସୃଷ୍ଟି ଚକ୍ର ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଶ୍ରୀ ଦିବ୍ୟ ସିଂହ ଦେବ ବର୍ତ୍ତମାନ ଯେ ରଜା ଅଛନ୍ତି, ଅଚ୍ୟୁତାନନ୍ଦଙ୍କ ମତରେ ଇଏ ଶେଷ ରାଜା, ୟାଙ୍କ ପରେ ଆଉ ସୃଷ୍ଟି ନାହିଁ ବା ରଜା ହେବାକୁ କେହି ନାହିଁ। ତାଙ୍କ 19 ଅଙ୍କରେ ଧୂମକେତୁ ଆସିବ, ଆସିବ ହଲ ଧୂମକେତୁ। 22 ଅଙ୍କରୁ ରକ୍ତର ନଦୀ ବୋହିବା ଆରମ୍ଭ ହୋଇଯିବ। ସଜନ ମଣ୍ଡଳୀ, ଆଜି ଚାଲିଛି 41 43 ଅଙ୍କ, 22 ଅଙ୍କ 1987, 88, 89। ଭାବନ୍ତୁ ଆପଣମାନେ, ହୁଏତ ଚାରିପଟର ଅବସ୍ଥା ଆଜି କ'ଣ, ରକ୍ତ ନଦୀ ବୋହିବା ଆରମ୍ଭ ହେଇଯାଇଛି କି ନାହିଁ, ଗଭୀର ଭାବରେ ତାକୁ ସବୁ ଚିନ୍ତା କରନ୍ତୁ। କେଡ଼େ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଆଗଉଛନ୍ତି। ଯବନ କିଭଳି ଭାବରେ ଆସିବ, କେମିତି ଜଗନ୍ନାଥ ବଳଭଦ୍ରଙ୍କୁ ସୁଭଦ୍ରାଙ୍କୁ ନେଇଯିବ, ମାତ୍ର ନେଇପାରିବନି, ଇଞ୍ଜିନ୍ ଖରାପ ହେଇଯିବ, ପଡ଼ି ରହିବେ ବାଟରେ, ପଳେଇବେ ସେମାନେ। ଏବଂ ବଡ଼ ପଣ୍ଡାକୁ ନିର୍ଦ୍ଦେଶ ହବ, ସେ ସଲଟଣ ନେଇ ଆସିବ ନବା ପାଇଁ ଜଗନ୍ନାଥଙ୍କୁ, ନେଇପାରିବନି। ହାଡ଼ିଆ କମାର ବସିଛି ଛତିଆ ବଟମୂଳେ। ସଜନ ମଣ୍ଡଳୀ, ଛତିଆରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା 13 ଦିନ ରହିବେ, ଉଚୁ ପୁଚୁ ଲାଗିବ। ସେତିକି ବେଳେ 5 ମିନିଟ୍ ଭୂମିକମ୍ପ ଅଚ୍ୟୁତାନନ୍ଦଙ୍କ ଭାଷାରେ ଆରମ୍ଭ ହେବ ମହୋଦଧି ଠାରୁ ଏବଂ ଶେଷ ହେବ ମହାନଦୀ ଠାରେ। ଘରମାନଙ୍କରେ ମୋଡ଼ା ପଡ଼ିଥିବେ, ତୋଳି ନ ପାରିବେ କେହି, କାକ ଶୃଗାଳଙ୍କ ବଣ ଭୋଜି ହବ, ନୟନେ ଦେଖିବୁ ତୁହି। ବନ୍ଧୁଗଣ, ଏ ଶେଷ ଅବସ୍ଥାର ନିଦର୍ଶନ। ଡରିବାନି, ନିଜର ପୁରୁଷାର୍ଥକୁ କିଭଳି ସୁଦ ସୁବର୍ଣ୍ଣ କରି ମୁଁ ଗୋଟିଏ ଭଲ ମଣିଷ ହେବି ଏବଂ ଭଲ କର୍ମ କରିବି, ଏଇ ଭାବନାକୁ ମନକୁ ଆଣିକିରି ଆମକୁ ତିଆରି କରିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଶେଷ ଭାଗରେ ଆମକୁ ଜଣେଇ ଦେଇଛନ୍ତି, ଶେଷ ନିର୍ଯାସ ଦେଇଛନ୍ତି, ମନ୍ମନା ଭବ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ମନକୁ ମୋ ପାଖରେ ରଖ ପିଲେ, ଯିଏ ଯେଉଁଠି ରଖୁଥିଲ ବାପ ପାଖରେ ଶେଷକୁ ରଖ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସଜନ ମଣ୍ଡଳୀ, ଏଇଠି ମୁଁ ଆପଣମାନଙ୍କୁ ହୁଏତ ତତ୍ତ୍ୱ ଉପରେ କହିବି। ସ ଏବ ବାସୁଦେବ ସୌ ଶାଶ୍ୱତଃ ପୁରୁଷୋଚ୍ୟତେ। ସେ ଜଣେ ହିଁ କେବଳ ପୁରୁଷ। ଆମେ ସମସ୍ତେ ଯେତେବେଳେ ତାର ନାରୀ ହେଇଯିବା, ସେ ହେଉଛି ରାମ, ଆମେ ସମସ୍ତ ଆତ୍ମାଗଣ ସୀତା। ସେ ହେଉଛି ଶିବ, ଆମେ ସମସ୍ତ ଆତ୍ମାଗଣ ହେଲୁ ପାର୍ବତୀ। ସେ ହେଉଛି କୃଷ୍ଣ, ଆମେ ସମସ୍ତ ଆତ୍ମାଗଣ ହେଲୁ ରାଧା, ଆରାଧୟତି ରାଧା। ସେ ହେଉଛି ପାଣ୍ଡବ, ଆମେ ସମସ୍ତ ଆତ୍ମାମାନେ ହେଲୁ ଦ୍ରୌପଦୀ। ସଜନ ମଣ୍ଡଳୀ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁତ୍ସବ ମାମକାହା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ଲାଗୁଛି, କ'ଣ? ମାମକାହା ପାଣ୍ଡବାହା। ବନ୍ଧୁଗଣ, ଆମ ଭିତରେ ଦୁଇଟି ଫୋର୍ସ, ଗୋଟେ ହେଉଛି ସ୍ପିରିଚୁଆଲ ଫୋର୍ସ, ଗୋଟେ ହେଉଛି ମେଟେରିଆଲ ଫୋର୍ସ। ଗୋଟେ ଆଧ୍ୟାତ୍ମିକ ଶକ୍ତି ଏବଂ ଆଉ ଗୋଟେ ହେଉଛି ଭୌତିକ ଶକ୍ତି। ଇଏ ଦିହିଙ୍କ ଭିତରେ ଅହରହ ଲଢ଼େଇ ଲାଗିଛି। ସେ ଲଢ଼େଇ କ'ଣ? ମାମକାହା ପାଣ୍ଡବାହା, ମାମକାହା ପାଣ୍ଡବାହା। ଶରୀର ସର୍ବସ୍ୱ ହେଇ ଆମ ଇନ୍ଦ୍ରିୟଗଣ ସବୁବେଳେ କହୁଛନ୍ତି ମୋର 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 ମୋର, ଆସୁରୀ ଭାବ ସବୁ ମୋର। ଆତ୍ମା କହୁଛି ନା ହେ ଦ୍ରୌପଦୀ, ସବୁ ଜଣଙ୍କର ସେଇ ପାଣ୍ଡବର, ଆମେ କେବଳ ନିମିତ୍ତ ମାତ୍ର। ଆତ୍ମା କହୁଛି ହେ ଦ୍ରୌପଦୀ ଗଣ, ମୋର ମୋର ବୋଲି କୁହ ନାହିଁ, ସବୁ ହେଉଛି ଜଣେ ପାଣ୍ଡବର, ଆମେ କେବଳ ନିମିତ୍ତ ମାତ୍ର। ସଜନ ମଣ୍ଡଳୀ, ଆମେ ଗୀତା ପଢ଼ିଲି, ଘୋଷିଲି, କଣ୍ଠସ୍ଥ କରିପାରିଲି, ଆଚରଣରେ କେତେ ଦୂର ଆଣିପାରିଲି? ଭଗବାନ କହୁଛନ୍ତି ପିଲେରେ, ଆଚାର୍ଯ୍ୟ ହେଇପାରିଲ ମାତ୍ର ଆଚାରୀ ହେଇପାରିଲନି, ପାଇବ କ'ଣ? କାହିଁକି? ଗୀତାକୁ ଧାରଣ କରିଥିଲା କିଏ? ସେ ସୂଚକ ଆଜ୍ଞା କେବଳ ସଞ୍ଜୟ। ସମ୍ୟକ ରୂପେ ନିଜର ମନ, ବାଣୀ ଓ କର୍ମ ଉପରେ ଯେ ଜୟଲାଭ କରେ ସେ ସଞ୍ଜୟ। ସଜନ ମଣ୍ଡଳୀ, ଆନନ୍ଦର କଥା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମପିତା ପରମାତ୍ମା ରାଜଯୋଗ ଶିକ୍ଷା ଦେଇ ପ୍ରତ୍ୟେକ ସନ୍ତାନମାନଙ୍କୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ବନାନ୍ତି। ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ହୋଇ ତ୍ୟାଗ, ତପସ୍ୟା ଓ ସେବାବ୍ରତକୁ ଆଚରଣ କରି ଆମେ ଯେତେବେଳେ ଆମ ପୁରୁଷାର୍ଥ ପଥରେ ଆଗେଇ ଚାଲିବା, ସେତେବେଳେ ଆମେ ସଞ୍ଜୟ ରୂପେ ନିଜକୁ ମଧ୍ୟ ପ୍ରତିପାଦିତ କରିପାରିବା, ଆଚାର୍ଯ୍ୟ ହୋଇ ଗୀତାକୁ ପ୍ରକୃତ ଧାରଣ କରିବାକୁ ସମର୍ଥ ହେବା। ଏହା ଅନୁଭବ ସାପେକ୍ଷ। ଆପଣମାନଙ୍କୁ ନିବେଦନ, ହୁଏତ ସେଇ ଘର ଗୃହସ୍ଥ ଭିତରେ ଥାଇ ଆସନ୍ତୁ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାର ଛାତ୍ରତ୍ୱ ଗ୍ରହଣ କରି ହୁଏତ ଆପଣମାନେ ଅନୁଭବ କରନ୍ତୁ, ପ୍ରକୃତରେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ବନି ଆମେ କେମିତି ଭାବରେ ପରମପିତା ପରମାତ୍ମାଙ୍କ କୋଳରେ ସନ୍ତାନ ରୂପେ ଖେଳି ଆନନ୍ଦ ଅନୁଭବ କରି ଈଶ୍ୱରୀୟ ଜ୍ଞାନ ଅର୍ଜନ କରି ସହଜ ରାଜଯୋଗ ଶିଖି ଦିନକୁ ଦିନ ହୁଏତ ସଞ୍ଜୟ ରୂପେ ନିଜକୁ ପ୍ରତିପାଦିତ କରିବାକୁ ଯିବା, ଅର୍ଥାତ୍ ଗୀତା ଜ୍ଞାନକୁ ପ୍ରକୃତରେ ଧାରଣ କରି ନିଜ ପୁରୁଷାର୍ଥକୁ ଆମେ କିଭଳି ଭାବରେ ଆଗେଇ ନେବା। ସଜନ ମଣ୍ଡଳୀ, ସମସ୍ତେ ଆମେ ଚାହୁଁଛେ ଗୋଟିଏ ଭଲ ମଣିଷ ହେବା। ମୁଁ ଭଲ ମଣିଷ ହେବି, ଭଲ କର୍ମ କରିବି। ଆସନ୍ତୁ, ଆପଣମାନଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ ଦିଆଯାଉଛି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରି ଅନୁଭବ କରନ୍ତୁ। ନିଜର ପୁରୁଷାର୍ଥ କରିବା ପାଇଁ ଆଗେଇ ଚାଲନ୍ତୁ। ନିଜେ ଶାନ୍ତି ସୁଖ ଆନନ୍ଦ ପାଇବେନି, ସାରା ପରିବାର, ସାରା ପରିବେଶ କିଭଳି ଶାନ୍ତି ସୁଖ ଆନନ୍ଦର ଅଧିକାରୀ ହେବ, ହୁଏତ ତାକୁ ଆପଣ ଉପଲବ୍ଧି କରିପାରିବେ। ଓମ୍ ଶାନ୍ତି।
ମନରେ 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 ମନରେ। ଧନ ଜନ ଯୌବନ ନୁହଁ ସ୍ଥିର, ଧନ ଜନ ଯୌବନ ନୁହଁ ସ୍ଥିର, ମାଟିରେ ମିଶିବ କେବେ ଲୁଟି ନେବେ ଚୋର, ତା ପଛରେ ଧାଇଁଲେ ତୁ ହେବୁ ହରବର, କେବେ ହୋଇବୁ ଫକୀର, କେବେ ହୋଇବୁ ଫକୀର। ମନରେ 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 ମନରେ। ଜ୍ଞାନ ଧନ ବିନାଶୀ ଅରଜିଲେ ହେବୁ ଖୁସି, ପୁଣ୍ୟ ଫଳ ଲାଭ କରି ଯିବୁ ସ୍ୱର୍ଗପୁର। ଜ୍ଞାନ ଧନ ବିନାଶୀ ଅରଜିଲେ ହେବୁ ଖୁସି, ପୁଣ୍ୟ ଫଳ ଲାଭ କରି ଯିବୁ ସ୍ୱର୍ଗପୁର। ପରମାତ୍ମା ଜ୍ଞାନ ଏଇ ସଂସାରରେ ସାର, ପରମାତ୍ମା ଜ୍ଞାନ ଏଇ ସଂସାରରେ ସାର। ମନରେ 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 ମନରେ।
OUAT hostel ପରିସରରେ ଅନୁଷ୍ଠିତ ହୁଏ ଯୁବକମାନଙ୍କ ଲାଗି କାର୍ଯ୍ୟକ୍ରମ ବ୍ରହ୍ମାକୁମାରୀ ଆଶ୍ରମ ତରଫରୁ। ଆଜିର ଯୁବକମାନଙ୍କର ସ୍ଥିତି ଓ ସଂଘର୍ଷମୟ ଜୀବନରେ ରାଜଯୋଗ କିପରି ସହାୟକ ହୋଇପାରିବ, ସେ ବିଷୟରେ ବିଶଦ ବ୍ୟାଖ୍ୟା କରି ବ୍ରହ୍ମାକୁମାରୀ ଭଉଣୀ କୁହନ୍ତି,
ଆମେ ବି ଯଦି ଜୀବନରେ ଯେତେବେଳେ କିଛି ନା କିଛି କରିବାର ଅବସର ଆମକୁ ମିଳୁଛି, ଆମେ ଯଦି ଚୁପଚାପ ନ ବସି କେବଳ ଚିନ୍ତା ନ କରି ଆମେ ବି କିଛି କରିବାର ସଂକଳ୍ପ ରଖିବା। ପ୍ରଥମେ ମନରେ ହଁ ମୁଁ କରିବି, ମୋର କରିବା ଦରକାର, ମୋ ଦ୍ୱାରା ହେଇପାରିବ, ଏଇଭଳି ପଜିଟିଭ୍ ଥଟ୍ ଯଦି ମନରେ ରଖି ଆମେ କିଛି କରିଚାଲିବା, ତାହେଲେ କ'ଣ ହେବ? ନିଶ୍ଚିତ ସଫଳତା ଆମେ ପାଇପାରିବା।
ନିରାଶା, ବିଫଳତା, ହତାଶା ଆଦି କାରଣ ଆଧୁନିକ ଯୁଗର ଯୁବାବର୍ଗଙ୍କୁ ନିଶା ରାକ୍ଷସ କବଳକୁ ଟାଣି ନେଉଛି। ଫେସନ, ବ୍ୟସନ ଓ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣରେ ଯୁବକ ଜୀବନର ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇ ନିଜ ଜୀବନ ମୂଲ୍ୟହୀନ ମନେ କରୁଛି। ଏହି ପରିପ୍ରେକ୍ଷୀରେ ସହଜ ରାଜଯୋଗ ଯୁବପ୍ରାଣରେ ଆଶାର କିରଣ ଖେଳାଇ ଆତ୍ମବିଶ୍ୱାସୀ, ସଫଳ ବ୍ୟକ୍ତିତ୍ୱ ଓ ଚରିତ୍ରବାନ କରି ଗଢ଼ି ତୋଳିବ।
ଉଦ୍ଦେଶ୍ୟବିହୀନ ହେଇ ଗତି କରି ଚାଲିଛି।
ଯାହାଫଳରେ ସେ ଇନ୍ଦ୍ରିୟ ସୁଖର ଆକର୍ଷଣରେ ଆକର୍ଷିତ ହେଇକିରି ଦୌଡ଼ୁଛି। ସେଇ ଇନ୍ଦ୍ରିୟ ସୁଖକୁ ସେ ମେଣ୍ଟେଇବା ପାଇଁ ବିଭିନ୍ନ ପ୍ରକାର ବ୍ୟସନରେ ବୁଡ଼ି ରହୁଛି, ଉପନ୍ୟାସ ପଢ଼ୁଛି, ଟିଭି ଦେଖୁଛି। ଆ ଦ୍ୱାରା ତା ଭିତରେ ଥିବା ଯେଉଁ ଶକ୍ତି ସେ ନଷ୍ଟ ହେଇଯାଉଛି।